ଟାଙ୍ଗୀ ପୋଲିସକୁ ମିଳିଛି ସଫଳତା। ଆନ୍ତରାଜ୍ୟ ଗଞ୍ଜେଇ ଚାଲାଣ ଗ୍ୟାଙ୍ଗର ପର୍ଦାଫାଶ କରିବା ସହ ଲକ୍ଷାଧିକ ଟଙ୍କାର ଗଞ୍ଜେଇକୁ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ। ସୂଚନା ମୁତାବକ, ଗତକାଲି ଏକ ଇଣ୍ଡିଗୋ କାର୍ ଦ୍ୱାରା କନ୍ଧମାଳରୁ ଗଞ୍ଜେଇ ସୁଦୂର ରାଜସ୍ଥାନକୁ ଚୋରା ଚାଲାଣ ହେଉଥିବାର ଖବର ପାଇଥିଲେ ଏସ୍ଡିପିଓ। ଏନେଇ ଏସ୍ଡିପିଓ ସଙ୍ଗେ ସଙ୍ଗେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଟାଙ୍ଗୀ ପୋଲିସ ଏବଂ ନାଚୁଣୀ ଫାଣ୍ଡି ପୋଲିସର ତିନି ଗୋଟି ଟିମ୍କୁ 16 ନମ୍ବର ଜାତୀୟ ରାଜପଥର ଟାଙ୍ଗୀଠାରୁ ନାଚୁଣୀ ପର୍ଯ୍ୟନ୍ତ ନିୟୋଜିତ କରିଥିଲେ। ଉକ୍ତ ଟିମ୍ ପୃଥକ ପୃଥକ ସ୍ଥାନରେ ଛପି ରହିଥିବା ବେଳେ ଏସ୍ଡିପିଓ ଶ୍ରୀ ବାରିକ ମଧ୍ୟ ରାତି ତମାମ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ତେବେ ରାତି ପାଖାପାଖି 3ଟା ସମୟରେ ଦୀକ୍ଷିତପଡ଼ା ଚଣ୍ଡେଶ୍ୱର ରୋଡ ନିକଟରେ ଉକ୍ତ ନିର୍ଦ୍ଦିଷ୍ଟ କାରଟି ପୋଲିସ ଗାଡ଼ିକୁ ଦେଖିବା ମାତ୍ରେ କାରଟିକୁ ପଛକୁ ବୁଲାଇ ପଳାଇବାକୁ ଚେଷ୍ଟା କରୁଥିବା ବେଳେ କାରରୁ ହଠାତ୍ ଦୁଇ ବ୍ୟକ୍ତି ଡେଇଁ ଫେରାର ହୋଇଯାଇଥିଲେ। ତେବେ ପୋଲିସ ଉକ୍ତ ଗାଡ଼ିକୁ ପିଛା କରି ପରିଶେଷରେ ଶେଖ ମୁବାରକ ନାମକ ଅଭିଯୁକ୍ତକୁ କାବୁ କରିଥିଲେ। ମୁବାରକଙ୍କ ଘର ଟାଙ୍ଗୀ ଥାନା ଦୀକ୍ଷିତପଡ଼ା ଅଞ୍ଚଳରେ। ତେବେ ପୋଲିସ ତାଙ୍କ ଗାଡ଼ି ତଲାସି କରିବା ସମୟରେ ଗାଡ଼ି ମଧ୍ୟରୁ 31 କେଜି 400 ଗ୍ରାମ ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଉକ୍ତ ଗଞ୍ଜେଇ କନ୍ଧମାଳରୁ ଭାୟା ନୟାଗଡ଼ ହୋଇ ଦୀକ୍ଷିତପଡ଼ା ଆସିଥିଲା ଏବଂ ଖୋର୍ଦ୍ଧା ରୋଡ ଷ୍ଟେସନରୁ ଏକ ନିର୍ଦ୍ଦିଷ୍ଟ ଟ୍ରେନ୍ ଯୋଗେ ରାଜସ୍ଥାନ ଯାଇଥାନ୍ତା। ଏନେଇ ଟାଙ୍ଗୀ ଥାନାରେ ଏନ୍ଡିପିଏସ୍ ଅଧିନିୟମ ଅନୁଯାୟୀ କେସ୍ ନମ୍ବର 411/21ରେ ଏକ ମାମଲା ରୁଜୁ ହେବା ସହିତ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଉକ୍ତ ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି, ତାହାର ତଦନ୍ତ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନେ ଧରାପଡ଼ିବେ ବୋଲି ଏସ୍ଡିପିଓ ଶ୍ରୀ ବାରିକ ସୂଚନା ଦେଇଛନ୍ତି। ଉକ୍ତ ଚଢ଼ଉରେ ଟାଙ୍ଗୀ ଥାନା ଏସ୍ଆଇ କୁମାର ମୁଦୁଲି, ଏଏସ୍ଆଇ ଭଗବାନ ସ୍ୱାଇଁ, ନାଚୁଣୀ ଫାଣ୍ଡି ଅଧିକାରୀ ମୁକେଶ ବେହେରା ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ସାମିଲ ରହିଥିଲେ।
21-22 ଅକ୍ଟୋବର 2021 ବିଳମ୍ବିତ ରାତିରେ ଟାଙ୍ଗୀ ପୋଲିସର ଦୁଇ ତିନିଟି ଟିମ୍ ଚଣ୍ଡେଶ୍ୱର ଏବଂ ଦୀକ୍ଷିତପଡ଼ା ଏରିଆର ଚଢ଼ଉ କରିଥିଲେ। ତାଙ୍କର ପ୍ରାକ୍ ସୂଚନା ଥିଲା, ଗୋଟେ ଗାଡ଼ି ଯାହା ନମ୍ବର OR 02 BK 3624, ସେଥିରେ କିଛି NDPS material ଆସୁଛି। ତ ସେମାନେ ଟିମ୍ ବିଭିନ୍ନ ଜାଗାରେ ଅଟକିଥିଲେ। ତାଙ୍କୁ ଦେଖିକି ସେ ଗାଡ଼ିରୁ ଦୁଇ ଜଣ ଲୋକ ଦୌଡ଼ିକି ପଳାଉଥିଲେ। ତାଙ୍କୁ ଜଣକୁ କାବୁ କରାହେଇଛି, ଆଉ ଜଣକୁ ତାକୁ ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ଼ କରାଗଲା। ତାଙ୍କ ପାଖରୁ 31 କେଜି 400 ଗ୍ରାମ ଗଞ୍ଜେଇ ଜବତ କରାହେଇଛି ଏବଂ ତାଙ୍କ ନାଁରେ ଟାଙ୍ଗୀ ଥାନା କେସ୍ ନମ୍ବର 411/21, ଦଫା ହେଉଛି NDPS section 20B(2)(c), section 25, 27 ଆଉ 29 NDPS ଆକ୍ଟରେ କେସ୍ ରୁଜୁ ହେଇଛି। ଏବଂ ବାକି ସେ ଯେଉଁ ଇଲିଗାଲ, ଯେଉଁ ବେଆଇନ ଗଞ୍ଜେଇ ଚୋରା ଚାଲାଣ ଯେଉଁ ଅଛି, ସେ ବାବଦରେ ଅନ୍ୟ ତିନି ଜଣ ଆକ୍ୟୁଜଙ୍କର ନାଁ ମଧ୍ୟ ଆସର୍ଟେନ୍ କରାଯାଇଛି। ସେ ବିଷୟରେ ତଦନ୍ତ ଜାରି ରହିଛି। ଏଇ ଗଞ୍ଜେଇର ସୋର୍ସ ଆମେ ଆସର୍ଟେନ୍ କରିପାରୁଛୁ। ଇଏ କନ୍ଧମାଳରୁ ଭାୟା ନୟାଗଡ଼ ହେଇକି ଦୀକ୍ଷିତପଡ଼ା ପହଞ୍ଚିଥିଲା। ସେଠୁ ସେ ଜଟଣୀ ଷ୍ଟେସନ ଯାଇଥାନ୍ତା। ଜଟଣୀ ଷ୍ଟେସନରେ ଜଣେ ଲୋକ ଆଉ ବାଲେଶ୍ୱରରେ ଆଉ ଜଣେ ଲୋକ, ସେମାନେ ମିଶିକି ତାକୁ ରାଜସ୍ଥାନ ନେଇଥାନ୍ତେ।
ସାର୍, ଏ ଯେଉଁ ଗଞ୍ଜେଇ ଚୋରା ଚାଲାଣ କରି ଯିଏ ଥିଲା, ଏର ପ୍ରଥମ କେସ୍ ନା ଆଗରୁ ରୀତିମତ ବେପାର କରି ଆସୁଛି?
ସେ ବିଷୟରେ ଦେଖନ୍ତୁ, ଆଜି ପ୍ରଥମ ଦିନ, ଆମେ ତା ବିଷୟରେ ଅଧିକ ଅନୁସନ୍ଧାନ ଜାରି ରଖିଛୁ। ଆଉ ତାଙ୍କର ଆଉ ଗୋଟେ କେସ୍ରେ ସେ ୱାଣ୍ଟେଡ୍ ଥିଲେ। ସେ କେସ୍ର ଇନଭେଷ୍ଟିଗେସନ ମଧ୍ୟ ତାଙ୍କୁ ରିମାଣ୍ଡ ଦେଇଛୁ।
ଠିକ୍ ଅଛି।
ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।